Hello everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ଆଜି ହେଲା ଫ୍ରାଇଡ଼େ। ମୁଁ ଟିକେ ଏଇନେ ବାହାରିଛି କଟକ ଯିବି ବୋଲି। କଟକରେ ଆଉ ଟିକେ ଡକ୍ଟର ଦେଖେଇବି ଆଉ ଅଲଗା କାମ ଅଛି। ତ କାମ ମାନେ ଲାଷ୍ଟ ଫ୍ରାଇଡ଼େ ଯାଇଥିଲି, ବଟ୍ କିଛି କାମ ହେଇପାରିନଥିଲା। ସେଥିପାଇଁ ମୁଁ ଆଜି ଟିକେ ଯାଉଛି। ବୈଷ୍ଣବୀ ଏଠି ଘରେ ଅଛି, ପାଠ ପଢ଼ୁଛି। ଖାଲି ଡରୁଛି ପାଠକୁ, ମିସ୍ କଲେ ବାଡ଼େଇବେ। ମିସ୍ କ'ଣ ସବୁ ବାଡ଼ାନ୍ତି? ମିସ୍ ତ ତୋତେ ତ ସବୁ ପାଠ ଆସୁଛି, ତୁ କହିଦେବୁ। ପାଠ ଆସିଲେ ସବୁ ଡରନ୍ତି କି? ଯା। ତ ମୁଁ ଏବେ ତ କଟକ ଯାଉଛି ଆଉ କଟକରୁ ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଯଦି ହେବ କଟକର କିଛି କିଛି କ୍ଲିପ୍ ଯଦି ନେଇପାରିବି ନେବି, ନହେଲେ ଭାବୁଛି ନେଇପାରିବିନି, କାରଣ ମୁଣ୍ଡ ଭାରି କ'ଣ ହେଉଛି। ଚୁପଚାପ ବସିବି ଆଉ ମୋବାଇଲ ଭଲେଇବିନି। ତ ମୁଁ ଯାଏ ଜଲ୍ଦି ଜଲ୍ଦି କଟକରୁ ଆସିଯାଏ, ତାପରେ ଆପଣମାନଙ୍କ ସହିତ ଆରାମସେ କଥା ହେବି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ମୁଁ ଏବେ ଯାଉଛି, ଟାଟା।
ଏଇଠି ଆମେ ଟିକେ ଦହିବରା ଖାଇବୁ ବୋଲି ଓହ୍ଲେଇଥିଲୁ। ମୁଁ ଖାଇକି ଯାଇନଥିଲି, ବହୁତ ଜୋରସେ ଭୋକ କରିଥିଲା। ଏଇଟା ହେଲା କଟକର ବକ୍ସି ବଜାର। ସେଇ ବକ୍ସି ବଜାରରେ ମାନେ ଡକ୍ଟର ମାନେ ବକ୍ସି ବଜାରରେ ଦେଖନ୍ତି। ତ ସେଇଠି ମୁଁ ଡକ୍ଟର ଆସିନଥିଲେ ମ୍ୟାଡ଼ାମ୍, ତ ଟିକେ ଦହିବରା ଖାଇକି ପଳେଇଲୁ। ତ ଏଇଠି ଡକ୍ଟର ଆମେ ଦେଖେଇ ଦେଇଛୁ। ତାପରେ ଆଉ ଯାହା ମାନେ ସପିଂ ଥିଲା ତାକୁ କରିଦେଇଛୁ। ମାନେ ଗୋଲ୍ଡର ଯେଉଁ ଗୋଲ୍ଡ ସପ୍କୁ ଯିବାର ଥିଲା। ତ ଏବେ ଟିକେ ମାନେ ଏଇଟା ଆମେ V2କୁ ଯାଉଛୁ, ଯେହେତୁ ହଜବେଣ୍ଡଙ୍କର ବର୍ଥଡ଼େ ଆସୁଛି। ତ ଏଠି V2ରୁ ମୁଁ ଯାଇକି ତାଙ୍କ ପାଇଁ ଡ୍ରେସ୍ ଦେଖୁଥିଲି। ତ ଏଇଟା ହେଲା କଟକର V2। ଏସବୁ ଡ୍ରେସ୍ ଥିଲା। କରୋନା ପାଇଁ ବେଶୀ ଷ୍ଟାଫ୍ ନଥିଲେ, ସେଥିପାଇଁ ମାନେ ସେ do not open ଲେଖିକି ଏମିତି ସବୁ କରିଦେଇଥିଲେ। ଖାଲି ଯାହା ବାହାରୁ ଦେଖିବ, ତାକୁ ଖୋଲିକି ଦେଖିହେବନି, ବାହାରୁ ଯାହା ଦେଖିବ ଖାଲି। ଏଇଠି ତା ବାବା ସେପଟରେ ଦେଖୁ ଦେଖୁ ମୁଁ ବୈଷ୍ଣବୀର ଦେଖୁଥିଲି ଡ୍ରେସ୍। ମୁଁ ତ ଆପଣମାନଙ୍କୁ ଆଗରୁ କହିଛି, ଯାହାର ବି ସପିଂ ହେଉଥାଉ ନା କାହିଁକି, ମୁଁ ମାନେ ବୈଷ୍ଣବୀ ପାଇଁ ନିଶ୍ଚିତ କିଛି ନା କିଛି ଗୋଟେ ନେଇକି ଆସେ। ସେଥିପାଇଁ ତାର ଦେଖୁଥିଲି। ତାର ବେଶୀ କିଛି ଆଣିଲିନି, କାରଣ ମାନେ ମାର୍କେଟରୁ ଭଉଣୀମାନଙ୍କ ସାଙ୍ଗରେ ଯେଉଁ ଯାଇଥିଲି ନେଇ ଆସିଥିଲି। ତାର ଖାଲି ଗୋଟେ ଟପ୍ଟେ ନେଇ ଆସିଲି, ଭଲ ଲାଗିଲା। ତ ବହୁତ ସୁନ୍ଦର ସୁନ୍ଦର ଥିଲା। ତାକୁ ମେନ୍ ହେଲା ସାଇଜ୍କୁ ଦେଖିକି ଆଣିବା ପାଇଁ ପଡ଼ୁଛି। ତାର ତା ଏଜ୍ର ସାଇଜ୍ ତାକୁ ହେଉନି, ଟିକେ ବଡ଼ ଆଣିବା ପାଇଁ ପଡ଼ୁଛି। ବଡ଼ ହେଲେ ଲମ୍ବାରୁ ବି ଛୋଟ ହେଇଥିବା ଦରକାର। ତ ମୋତେ ପସନ୍ଦ ହେଉଥିଲା ନ ହେଉଥିଲା, ତଥାପି ବାଛି ବାଛିକି ତା ପାଇଁ ଗୋଟେ ଟପ୍ ନେଇକି ଆସିଲି। ସେଇଟା ଭଲ ଲାଗୁଛି। ସେଇଟା ସେ ରଖିଦେଇଛି, କହିଲା ମୋର ବାବାଙ୍କର ବର୍ଥଡ଼େ ଦିନ ମୁଁ ସେଇଟା ପିନ୍ଧିବି, ବାବା ନୂଆ ପିନ୍ଧିବେ, ମୁଁ ନୂଆ ପିନ୍ଧିବି। ତ ଏମିତି ସବୁ ଦେଖୁଥିଲା। ଏଇଠି ସବୁ ଯାହା କିଣିବା କଥା ନେଇ ଆସିଲୁ। ବିଲ୍ ପାଇଁ ଯାଉଥିଲୁ ତ ସିଢ଼ିରେ। ହଜବେଣ୍ଡ ବିଲ୍ କରିଛନ୍ତି, ମୁଁ ଏମିତି ଛିଡ଼ା ହେଇଥିଲି। ମୁଁ କହିଲି ଚାରିଆଡ଼େ ଟିକେ ମୋବାଇଲଟା ବୁଲେଇଦେବା।
ତ ଆମେ କଟକରୁ ଆସି ସାରିଲୁଣି। ବହୁତ ଜୋରସେ ଭୋକ ଲାଗୁଥିଲା, ଟାଇମ୍ ବି ହେଇଯାଇଥିଲା ଖାଇବା ପାଇଁ, ସେଇଥିପାଇଁ ଖାଇଦେଲି ଆଗେ। ତାପରେ ଭାବିଲି ଆପଣମାନଙ୍କ ସହିତ କଥା ହେବି। ତ ଏବେ ଟିକେ ଶୋଇପଡ଼େ, ଭଲ ଲାଗୁନି। ବୈଷ୍ଣବୀ ମୁଁ ନ ଶୋଇଲେ ଶୋଇବନି। ଆମେ ଟିକେ ଶୋଇପଡ଼ୁ, ତାପରେ ମୁଁ ପରେ ଆପଣମାନଙ୍କ ସହିତ ଇଭିନିଂ ଟାଇମ୍ରେ ହଉ କି ଆଫ୍ଟରନୁନ୍ ଟାଇମ୍ରେ ହଉ କଥା ହେବି। କଟକରୁ କ'ଣ କ'ଣ ଆଣିଛି ସବୁ ସେୟାର କରିବି। ଏବେ ଆମେ ଟିକେ ଶୋଇପଡ଼ୁ। ଶୋଇପଡ଼ୁ ନା କ'ଣ କହୁଛୁ? ଶୋଇବାନି? ହଁ, ଆମେ ଟିକେ ଶୋଇପଡ଼ୁ, ଚାଲ। ହ୍ୟାଲୋ, ଗୁଡ଼୍ ଇଭିନିଂ ଏଭ୍ରିୱାନ୍। କ'ଣ କରୁଛନ୍ତି ଆପଣ ସମସ୍ତେ? ତ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କଟକରୁ କ'ଣ କ'ଣ ଆଣିଛି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ସବୁ କିଛି ସେୟାର କରିବିନି, ଅଳ୍ପ ଅଳ୍ପ କରିକି ସେୟାର କରିବି। ଆପଣମାନେ ସବୁବେଳେ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଅପେକ୍ଷା କରିଥାନ୍ତୁ ମୁଁ କ'ଣ କ'ଣ ଆଣିଛି। ତ ଆଜି କିଛି ମାନେ ଇଆଡ଼ୁ ସିଆଡ଼ୁ କପଡ଼ା ଫପଡ଼ା ବେଶୀ ଆଣିନି, ଖାଲି କପଡ଼ା ହଜବେଣ୍ଡଙ୍କ ପାଇଁ କପଡ଼ା ଆଣି, ମାନେ ପ୍ୟାଣ୍ଟ ସାର୍ଟ କିଣା ହେଇଛି, କାରଣ ତାଙ୍କର ଆଗକୁ ବାର୍ଥଡ଼େ ଆସୁଛି।
ତାଙ୍କ ପାଇଁ ଖାଲି ମୁଁ ନେଇ ଆସିଛି ଆଉ ମୋ ତରଫରୁ ତାଙ୍କୁ ଦେଇଛି ସେଇଟା। ତ ଆଉ କଟକରୁ କ'ଣ କ'ଣ ଆଣିଛି, ଏଇଟା ଗୋଟେ ଆଣିଛି। ଏଇଟା ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ, ଏଇଟା ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ତ ମୁଁ ଏଇଟା ଏବେ ଦେଖେଇବିନି ଆପଣମାନଙ୍କୁ, ମୁଁ ଆର ଟାଇମ୍ ଆସିଲେ ଠିକ୍ ଆପଣମାନଙ୍କ ସହିତ ସେୟାର କରିବି ଏଇଟାରେ କ'ଣ ଥିଲା। ତ ଆପଣମାନେ ଗେସ୍ କରିଥାନ୍ତୁ ଏଇଟା କ'ଣ, ଏଥିରେ କ'ଣ ଥିବ। ତ ଏଇଟା ଅଛି, ଆଉ କିଛି ଜିନିଷ ଏଇଟା ଅଛି। ତ ଆ ଦେହରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, କିନ୍ତୁ ସେ ବକ୍ସଟା ମୁଁ ଏବେ ଅନବକ୍ସ କରୁନି, ସେଇଟା ମୁଁ ତା'ର ଟାଇମ୍ ଆସିଲେ କରିବି ଆଉ ଆପଣମାନଙ୍କୁ ନିହାତି ସେୟାର କରିବି। ଏମିତି ନୁହେଁ ଯେ ମୁଁ ସେୟାର କରିବିନି, ସେୟାର କରିବି। ତ ଆଗେ ମୁଁ ମୋବାଇଲଟା ଗୋଟେ ଜାଗାରେ ପରମାନେଣ୍ଟ ଷ୍ଟାଣ୍ଡ କରିଦିଏ, ତାପରେ ଆ ଭିତରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା ଆ ଭିତରେ ସବୁ କ'ଣ କ'ଣ ଅଛି। ବହୁତ ଦିନ ହେଲା କିଛି ମାନେ ଗୋଲ୍ଡର ସପିଂ କରିନଥିଲି, ତ ସେଥିପାଇଁ ଏଇଟା ନେଇ ଆସିଛି। ଏଇଟା ଅଛି ଦେଖନ୍ତୁ, ଏଇଟା ଗୋଟେ ସାଙ୍ଖି ଅଛି। ଆକ୍ଚୁଆଲି ମୋର ଗୋଟେ ମାନେ ପୁରୁଣା ସାଙ୍ଖି ଥିଲା, ତ ମୁଁ ସେଇଟା ଏକ୍ସଚେଞ୍ଜ କରିକି ସେତିକି ୱେଟ୍ର ଏଇଟା ନେଇକି ଆସିଲି। ସେଇଟା ଟିକେ ମୋତେ ଟାଇଟ୍ ହେଉଥିଲା, ତ ସେଥିପାଇଁ ଟିକେ ବଡ଼ ମାପର ଆଉ ଏଇଟା ସେଇଟା ଏକ୍ସଚେଞ୍ଜ କରିକି ସେତିକି ଗ୍ରାମର ଏଇଟା ଖାଲି ନେଇ ଆସିଲି ଗୋଟେ ସାଙ୍ଖିଟା। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିହାତି ଜଣେଇବେ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ମୋତେ ଏମିତି ବେଶୀ ଯାତ୍ରା ଭଲ ଲାଗେନି, ସବୁ ଜିନିଷ ଟିକେ ସିମ୍ପଲ୍ର ଭଲ ଲାଗେ, ସୁନ୍ଦର ଦେଖାଯାଉଥିବ କିନ୍ତୁ ବେଶୀ ଯାତ୍ରା ହେଇନଥିବ। ସେଥିପାଇଁ ମୁଁ ଏଇ ଶାଙ୍ଖାଟା ଆଣିଲି। ତ ଆଉ ଗୋଟେ ଏଇଟା ଗୋଟେ ମଙ୍ଗଳସୂତ୍ର ଆଣିଲି। ଆକ୍ଚୁଆଲି ମୋର ମାନେ ଏମିତି ମାଳିବାଲା ମଙ୍ଗଳସୂତ୍ର ନଥିଲା, ମାନେ ସୁନାର ଯେଉଁ ତାରରେ ଗୁନ୍ଥା ବାଲା ମଙ୍ଗଳସୂତ୍ର ଥିଲା, ଏ ମାଳିବାଲା ମଙ୍ଗଳସୂତ୍ର ନଥିଲା। ତ ସେଥିପାଇଁ ଏମିତି ଗୋଟେ ମଙ୍ଗଳସୂତ୍ର ନେଇ ଆସିଲି। ଦେଖ ମଙ୍ଗଳସୂତ୍ରଟା କେମିତି ହେଇଛି, ଡିଜାଇନଟା ନିହାତି କମେଣ୍ଟରେ କହିବେ। ଏଇଟାର ମାନେ ଏଇଟା ଗଳା ଗଳି ବଡ଼ଟା ଅଛି। ଏଇଟା ମାନେ ଶାଢ଼ୀ ଫାଢ଼ୀ, ମାନେ ଶାଢ଼ୀ ଯେତେବେଳେ ପିନ୍ଧୁଛି ଟିକେ ଲଙ୍ଗର ମଙ୍ଗଳସୂତ୍ର ସମସ୍ତେ ପିନ୍ଧୁଛନ୍ତି, ଭଲ ଲାଗୁଛି, ତ ସେଥିପାଇଁ ଟିକେ ଲଙ୍ଗର ଆଣିଲି ଆଉ ଏଇଟା ନେଇ ଆସିଲି। ଦେଖନ୍ତୁ କେମିତି ହେଇଛି କମେଣ୍ଟରେ ସବୁ, ମାନେ ଜୁଏଲାରୀ ଗୁଡ଼ା କେମିତି ହେଇଛି ସବୁ କମେଣ୍ଟରେ କହିବେ। ଆଉ ଗୋଟେ ଆଣିଲି ମୁଁ, ଏଇଟା ଗୋଟେ ଡେଲି ୟୁଜ୍ ପାଇଁ ଛୋଟ ଇୟରିଙ୍ଗସଟେ ଆଣିଛି। ଦେଖନ୍ତୁ ଇୟରିଙ୍ଗ ଡିଜାଇନଟା ମୋତେ ବହୁତ ହି ପସନ୍ଦ ଲାଗୁଛି। କେମିତି ହେଇଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ
ହଁ।
ଆଉ ସବୁଠୁ ଗୋଟେ ମାନେ ବଢ଼ିଆ ଜିନିଷଟା ତ ମୋତେ ଏଇଟା, ଏଇ ନୋଜ୍ ପିନ୍ଟା, ମୋତେ ଝରାର ନୋଜ୍ ପିନ୍ ଗୋଟେ ଦରକାର ଥିଲା, ତ ମୁଁ ଏଇଟା ଗୋଟେ ଝରାର ନୋଜ୍ ପିନ୍ଟା ଆଣିଛି। ବହୁତ ହି ମାନେ କ୍ୟାମେରାରେ ମାନେ ଦେଖାଯାଉନି ପୁରା ପାଖରୁ, କିନ୍ତୁ ଏଇଟା ବହୁତ ସୁନ୍ଦର ଡିଜାଇନଟା ହେଇଛି, ମାନେ ମୋ ମନ ପସନ୍ଦର ସୁନ୍ଦର ଡିଜାଇନଟା ହେଇଛି।
ଆଉ ଗୋଟେ ଅଛି।
କୋଉଟା ସେଇଟା ବା କାନର, ସେ ଗୋଟେ କାନରେ ଦେଖେଇଲେ ଯାହା, ଦୁଇଟା କାନରେ ଦେଖେଇଲେ ସେୟା। ଏଇଟା ଆପଣ ସମସ୍ତେ ନିହାତି କମେଣ୍ଟ କରିକି କହିବେ ଆପଣଙ୍କୁ କେଉଁଟା ଭଲ ଲାଗିଲା ବେଶୀ, ଏଇ ମାନେ ଇୟରିଂ ଡିଜାଇନଟା ନା ନୋଜ୍ ପିନ୍ ଡିଜାଇନଟା ନା ଏଇଟା ସାଙ୍ଖିଟା ନା ଏଇଟା ମଙ୍ଗଳସୂତ୍ରଟା। ତ ବହୁତ ଦିନ ହେଲା କିଛି କିଣାକିଣି କରିନଥିଲି, ମାନେ ସବୁ ବର୍ଷ ସାବିତ୍ରୀରେ କିଛି ନା କିଛି କିଣେ, ଯେହେତୁ ଏଥର ଲକଡାଉନ୍ ହେଇଥିଲା ତ ମୁଁ କିଛି ବି କିଣିନଥିଲି।
ଏଠି ଅଛି, ଚାଲ ଛିଡ଼ା ହେଇଛି। ହଁ, ବୁଧବାର ଅଛି।
ଆଉ ସେଥିପାଇଁ ମାନେ ହଜବେଣ୍ଡ କହିଲେ ହଉ ଚାଲ, ବହୁତ ଦିନ ହେଲାଣି କିଣାକିଣି ହେଇନି।
ଠ ଲେଖିବୁ। ଉଠିବୁ ଜାଗା ଛାଡ଼ିକି ରହିବୁ ସେଠି ଯାଇକି।
ତାପରେ ମୋ ଦେହଟା ଟିକେ ଖରାପ ଥିଲା ନା, ତ ବେଶୀ ଦେହ ଖରାପ ଥିଲା, ମୋତେ ଟିକେ ମାନେ ଭଲ ଲାଗୁନଥିଲା। ସେ କହିଲେ ତୋତେ କିଛି ହେଲେ ଜୁଏଲାରୀ ଯଦି କିଣିଦେବି, ତୁ ଟିକେ ଆକ୍ଟିଭ ରହିବୁ, ଟିକେ ହସିବୁ ଆଗ ଭଳିଆ, ତ ସେଥିପାଇଁ ଟିକେ କିଣିଦେଲେ ସବୁ। ଏଇଠି ଦେଖ, ବୈଷ୍ଣବୀ ତ କହୁଛି ମଙ୍ଗଳସୂତ୍ରଟା ଦେ, ଏଇଟା ମୁଁ ପିନ୍ଧିବି, ଏଇଟା କଳା କଳା ମାଳି ହେଇଛି, ମୁଁ ପିନ୍ଧିବି। ତ ଏଇସବୁ ଥିଲା ମୋର କଟକରେ।
ଜାଗା ଅଛି।
ଆଉ ସେଇଟା ଯେଉଁଟା ରଖିଲି ସେଇଟା ଜଣଙ୍କ ପାଇଁ ସରପ୍ରାଇଜ୍ ଅଛି, ସେଇଟା ମୁଁ ଏବେ ଦେଖେଇବିନି ଆପଣ ସମସ୍ତଙ୍କୁ। ତାକୁ ଯେତେବେଳେ ମୁଁ ସରପ୍ରାଇଜ୍ ଦେବି ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ନ୍ୟୁ ଭ୍ଲଗ୍ରେ। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତି, ସେ ସରପ୍ରାଇଜ୍ଟା ବକ୍ସରେ କ'ଣ ଅଛି ଆପଣମାନେ ନିହାତି ଜାଣିବେ। ତା ଛଡ଼ା ଆଉ ଗୋଟେ ଛୋଟ ବକ୍ସଟେ ବି ଅଛି, ସେ ଛୋଟ ବକ୍ସଟା ଦେଲୁ।
ଏଇଟା ବି ଗୋଟେ ଛୋଟ ବକ୍ସ ଅଛି, ଆ ଭିତରେ ବି କିଛି ସରପ୍ରାଇଜ୍ ଅଛି। ତ ସେଇଟା ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି, ଆଜି ନୁହେଁ। ତ ଆଜି ପାଇଁ ରହୁଛି, ବାଏ।